ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ଭିଡ଼ିଓକେ। ଆଉ ମୁଇଁ ଜାନୁଛେଁ ଆପଣମାନେ ଏଇଟା କହୁଛେ କାଣା ଆଉ ଏଇଟା ଆବାଜ କାଣା, ଭିଡ଼ିଓ କାଣା ଆଉଛେ ବୋଲି ଭାବୁଥିବେ। ଏଇଟା ବାକି ଆକ୍ଚୁଆଲି ମୁଇଁ କହିଥିଲି, ଆବାଜ ହିଁ ନାଇଁ ଆସିଲା ବିଲକୁଲ ବି। ଆଉ ଇନ ଗାଡ଼ି ଗୋଟେ ଆଇଥିଲା ବୋଲେ ବହୁତ ଜୋରସେ ଗାଡ଼ିର ଆବାଜ ଆଉଥିଲା। ଆଉ ଇନ କିନି ଏଇଟା ମର୍ଣ୍ଣିଂ ଟାଇମ୍, ମୁଇଁ ସକାଲୁ ଗାଧି ଯିବାର୍ ଲାଗି ବାହାରିଥିଲି। ଆପଣମାନେ ଜାଣିଥିବେ କି ସକାଲୁ କେତେ କାମ ଥିସି ଆମକେ, ବହୁତ କାମ, ସେଟା ହିଁ ମୁଇଁ କହୁଥିଲି ଇନ। ଆଉ ଦେଖୁନ୍, ଏଇଟା ଗାଧି ଯିବା ଆଗରୁ ଏଇଟା ମଇଲା ହେଇଛେ। ଇନ ତ ଜଣା ନାଇଁ ପଡ଼ବାର୍, ବାକି ରିଏଲ୍ରେ ଦେଖିଲେ ଜଣା ପଡୁଛେ ମଇଲା ହେଇଯାଇଛେ। ଆଉ ଗାଧି ଯିବା ଆଗରୁ ଏଇସବୁ କାମ ମାନେ ନାଇଁ କଲେ କିନି ରହିଯାଏସି। ଆଉ ଏଇଟା ମୁଇଁ ଗାଧିକିରି ପଲେଇ ଆଇଲି, ମୋର୍ ପୂଜା ପାଠ ସବୁ ସରିଯାଇଥିଲାନ। ବୋଲେ ଏଇଟା ଗାଧିକି ଆଇଲି ଆଉ ଜଲ୍ଦି ଜଲ୍ଦି ରୁଟି କଲେ ଯାଇକିରି, ଯଦି ଜଲ୍ଦି ଜଲ୍ଦି ନାଇଁ କଲେ ମାନେ ବହୁତ ଲେଟ୍ ହେଇଯାଏସି, ସେଥିର୍ଲାଗି। ଆଉ ମୋର୍ କିନି ଏ ଗୁଟେ ହିଁ ଅସୁବିଧା କି ଗୁଟେ ଜାଗାରେ ବେଲବ ଆଉ ଗୁଟେ ଜାଗାରେ ଯାଇକିରି ଏଇଟା ସେକବ, ସେଥିର୍ଲାଗି ମତେ ବିଲକୁଲ ବି ପସନ୍ଦ ନାଇଁ। ବାକି କାଁ କରବ, ଯେନ୍ତା ଘରେ ତ ସେନ୍ତା ହିଁ କରବାର୍ ପଡ଼ବା। ମୁଇଁ ଭାବସିଁ ଚୁଲାଟା ତଲକେ ଧରିକି ପଲେଇ ଆଇବି, ବାକି ଆମର୍ ଇମନ୍କେ ପସନ୍ଦ ନାଇଁ। ବାକି କବାଟ ପାଖେ ଗ୍ୟାସ୍ ହାଣ୍ଡିଟା ରହିଯିବା, ସେଥିର୍ଲାଗି ଅସୁବିଧା ଜାନା ଆନାରେ ହେଇଯିବା, ସେଥିର୍ଲାଗି ମୁଇଁ ବି ନାଇଁ ଆନିପାରେ। ଆଉ ଦେଖୁନ୍, ଏଇଟା ମୁଇଁ ଏତ୍କି ସାରା ବେଲି ଦେଲି, ଯାଉଛେଁ ସେ ଠିଆ ହେଇକି ଫିର୍ ସେକ୍ମି। ମତେ କିନି ଆକ୍ଚୁଆଲିରେ ଚିଡ଼ ଲାଗ୍ସି, ଇନ ଗୁଟେ ଜାଗାରେ ବେଲି ବେଲିକି ସେକୁଥିଲେ କିନି ଟେନସନ୍ ନାଇଁନ। ଆଉ ଇଟା ଗୋଟେ ଗୋଟେ ଜାଗାରେ ବେଲ, ଗୋଟେ ଜାଗାରେ ଛେନ, ଏଇସବୁରେ ପୁରା ସେକି ସେକିକିରି ହାଲତ ଖରାପ। ଆଉ ବାସି ରୁଟି ଦୁଇ ତିନିଟା ଥିଲା ବୋଲେ ଏଇଟା ମୁଇଁ ତାକେ ସେକି ଦଉଛେଁ। ବାସି ରୁଟି ପ୍ରାୟ ମୁଇଁ ରଖିଦେସି, ରୁଟି ହଉ କି ଭାତ ହଉ, ମୁଇଁ ଏକ୍ସଟ୍ରା ଟିକେ ଜରୁର କର୍ସି, ବାଇଚାନ୍ସ କିଏ ପଲେଇ ଆଇବା ବୋଲିକିରି। ଆଉ ଆମ ଘରେ ହେସି ବି, ମାନେ ଜଣେ ଜଣେ ପଲେଇ ଆଏସନ୍, କେନ୍ ଭଞ୍ଜାଟେ ହଉ କି କିହେ ବି ଆମ ଘରେ ପଲେଇ ଆଏସନ୍ ବୋଲେ ସେଥିର୍ଲାଗି ମୁଇଁ ଏକ୍ସଟ୍ରା ଜଣଙ୍କର୍ ଲାଗି ବନେଇ ହିଁ ଥିସି। ଆଉ ବାସି ରୁଟି ତ ଆମ ଘରେ ଏନ୍ତା ହିଁ ଖାଇଦେସୁଁ, ହେଲ୍ଥ ଲାଗି ଭଲ୍ ଏ ବୋଲିକିରି, ସେଥିର୍ଲାଗି ମତେ କିଛି କରବାର୍ ନାଇଁ ପଡ଼େ। ଆଉ ନୂଆଖାଇ ଲାଗି ଷ୍ଟିକର୍ ମଗେଇଥିଲି, ଏଇଟା ଚେଞ୍ଜ କର୍ମି, ଖରାପ ହେଇଗଲାନ ବୋଲିକିରି। ବାକି ଷ୍ଟିକର୍ ଆସି ହିଁ ନି, କାଣା ହେଇଗଲା ଯେ କ୍ୟାନସେଲ୍ ହେଇଗଲା। ଇହାଚିନି ମୁଇଁ ଜାନିପାରିଲି କି କ୍ୟାନସେଲ୍ ହେଇଗଲା ବୋଲି, ମେସେଜ୍ ଆସିଥିଲା ବୋଲେ ମୁଇଁ ଧ୍ୟାନ ନାଇଁ ଦେଇଥିନୁ। ବାକି ନୂଆଖାଇରେ ଆଉ ଚେଞ୍ଜ କରି ନାଇଁ ପାରେନୁ। ବାକି ବହୁତ ଜଲ୍ଦି ଷ୍ଟିକର୍ଟା ଚେଞ୍ଜ କର୍ମି। ଷ୍ଟିକର୍ ଲଗାଲେ ବି କିନି ପୁରା ବେକାର ହେଇଯାଉଛେ, 2 ଦିନେ ବର୍ବାଦ ହେଇଯାଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ନେଇଯାଇଥିଲି ନାସ୍ତା, ଏଇଟା ରୁଟି ଆଉ ପପିତା ଆଉ ଚନା ଡାଲି ତରକାରୀ ଆଉ ପିଆଜ ଟିକେ। ଆଉ କାହା କାହାକେ ପସନ୍ଦ ଏନ୍ତା ପିଆଜ ଖାଇବାରେ ଖାନାରେ ମତେ କହିବେ। ମତେ ନା ବହୁତ ହି ପସନ୍ଦ ପିଆଜ, ମାନେ ଭାତରେ ଟିକେ ଖାଇବ ବାକି ବାସ୍ନା ମାରସି ଅଲଗା କଥା ଏ, ଟିକେ ଖାଇଲେ ବାକି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, କପଡ଼ା ଲତା ଧୋଇ ଦଉଥିଲି। ଏଇଟା ମୋର୍ ପୂଜା ବାସନ ଧୋଉଥିଲି ଆକ୍ଚୁଆଲିରେ। ନିନି ଭିଡ଼ିଓ ବନେଇ ଦେଇଥିଲା, ମୁଇଁ ନାଇଁ ଜାନିପାରିଲି। ଏଇଟା ମୋର୍ କଥାବାର୍ତ୍ତା ଚାଲିଛେ ଆଉ ସାନଟା ନିନି ଏଇଟା ଭିଡ଼ିଓ ବନଉଥାଏ, କହୁଛେ ଆସ ମମି, ମୁଇଁ ଭିଡ଼ିଓ ତୁମରଟା ବନେଇ ଦେଇଛେ ବୋଲେ ପଛେ ମୁଇଁ ଦେଖିଲି। ଆଉ ଇହାଚିନି ଦେଖ, ନୂଆଖାଇ ଲାଗି ବୋଲେ ମୋର୍ କପଡ଼ା ମୋର୍ ପୂଜା ଶାଢ଼ୀରେ ଆକ୍ଚୁଆଲିରେ ରହିଯାଇଥିଲା। ବୋଲେ ପୂଜା ଶାଢ଼ୀ ଲାଗି ମୁଇଁ ପାଣିଟା ଭରି ଦେଇଥିଲି, ନାଇଁ ଧୋଇଥାଇ ମୁଇଁ। ଆକ୍ଚୁଆଲିରେ ପୂଜା କରବାର୍ ଥିଲା ବୋଲେ ମୁଇଁ କହିଲି ପୂଜା ପାଠ କର୍ସି, ପଛେ ଏଇଟା କରିଦେମି। ଆଉ ଆଙ୍କର୍ ଲୁଙ୍ଗି ଟୁଆଲ୍ ଦେଖୁନ୍, ସରି ଧୋତି ଆଉ ତାଙ୍କ ଗାମଛାଟା ଥିଲା ଇନ। ସିଏ ବି କେବେ କେବେ ପୂଜା କରସନ୍ ବୋଲେ ତାଙ୍କରଟା ବି ଅଲଗା ରଖା ହେସି। ସିଏ ବି ଏନ୍ତା ନର୍ମାଲ୍ କପଡ଼ାରେ ପସନ୍ଦ ନାଇଁ କରନ୍, ସେଥିର୍ଲାଗି ତାଙ୍କରଟା ମୋରଟା ଧୋଇ ଦେଇଛେଁ। ଆଉ ବାପାଟା ତାଙ୍କରଟା ଡେଲି ମନ୍ଦିର୍ ଯାଏସନ୍ ବୋଲେ ତାଙ୍କରଟା ଅଲଗା ରଖା ହେଇଯାଇଥିସି, ସେ ଡେଲି ଡେଲି ୟୁଜ୍ କରସନ୍। ଆଉ ଆମର୍ ଇଏ ତ ଭଲସେ ଏଇଟା ନାଇଁ, କେବେ ମୁଇଁ ନାଇଁ କଲେ କରବେ। ଆଉ ଏଇଟା ବାପା କାମ କରୁଥିଲେ। ଆଉ ଦେଖୁନ୍, ମୋ ଶାଢ଼ୀର ମୋତି କେତେ ସାରା। ଆଉ ଦେଖୁନ୍, ଏଇଟା ମିଠା ଭାଇ ଘରେ ଗୋଟେ ବାବୁଟା ହେଲା ବୋଲେ ସେ ଆନି ଦେଇଥିଲେ, ବୋଲେ ଏଇଟା ମିଠା ଆନି ଦେଇଥିଲେ ବୋଲେ ମିଠା କିନି ବହୁତ ହି ଭଲ୍ ଲାଗୁଥିଲା। ମୁଇଁ ତ ଭଲସେ ଖାଏ ନାଇଁ, ଫିର୍ ବି ପୁରା ନିନି ଆନିକି ଆସିଥିଲା, ବହୁତ ହି ଭଲ୍ ଲାଗୁଥିଲା। ମୁଇଁ ମିଠା କମ୍ ଖାଏସିଁ, ହେଲେ ବି ବହୁତ ଟେଷ୍ଟି ଥିଲା। ମୁଇଁ ତ ଦୁଇଟା ଖାଇଛେଁ, ଏତେ ବଢ଼ିଆ। ସାଙ୍ଗେକେ ନାଇଁ ଖାଇ, ଅଲଗା ଅଲଗା କରିକି ଟିକେ ଟିକେ କରି ଖାଇଛେଁ, ବାକି ବହୁତ ୟମି ଥିଲା। ମୋର୍ ଫେଭରେଟ୍ ହେଇଗଲାନ ଏ ମିଠା। ଆଗରୁ ତ ମୁଇଁ ନାଇଁ ଖାଉଥିଲି, କିନ୍ତୁ ମସ୍ତ ଟେଷ୍ଟି ଏ। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ପାଣି ଏଇଟା ବସେଇ ଦେଇଥିଲି, ଭାତ ପାଣି ବସେଇ ଯାଇଛେଁ। ଆଉ ଇନ କିନି ନାସ୍ତା ବନେଇ ସାରିଲା ପରେ ସବୁ ଇଆଡ଼େ ସିଆଡ଼େ ହେଇଯାଇଥିସି। ଆଉ ଦେଖୁନ୍, ଟମାଟର ଆଉ ମିର୍ଚା ଯୁଡ଼େ ପଖାଲ୍ ଖାଇବାର୍ ଲାଗି କରାହେଇଥିଲା, ବାକି ପଖାଲଟା ନାଇଁ ଖାଇ। ଆଉ ଏଇଟା ମୁଇଁ ଡାଲି ନେଇଯାଇସି। ଆଉ ସେ ବାଲ୍ଟି ମାନେ କିନି ମୋର୍ ଏନ୍ତା ହିଁ ଅଛି, ଷ୍ଟୋର୍ ରୁମ୍ରେ ରଖିଲେ ବିଲେଇ କେଚକେଚା କରିଦଉଛେ ବୋଲି ମୁଇଁ ସେନ ରଖିଦେଇଛେଁ। ବାଲ୍ଟି ମାନେ ଫିକି ନାଇଁ ହେବାର୍ କିଛି ନାଇଁ, ବାକି ଷ୍ଟ୍ରଙ୍ଗ ବାଲ୍ଟି ମାନେ ବୋଲିକିରି ମୁଇଁ ରଖିଦେଇଛେଁ ସେନ।
ଥାଉ ବୋଲସି। ମୁଇଁ ଗୁଟେରେ ଆମୁଲ ରଖିଦେଇଛେଁ ଆଉ ଗୁଟେରେ ମୁଗଫଲି ଅଛେ, ଗାଁରୁ ଆନି ଦେଇଥିଲେ ବୋଲେ କାଇଁ ଫିକବ ବାଲ୍ଟି ମାନକେ ବୋଲେ ମୁଇଁ ରଖିଦେଇଛେଁ। ଆଉ ଏଟା ଦେଖୁନ୍, ଡାଲିର୍ ଲାଗି ଟମାଟର ଯୁଡ଼େ ନେଇଯାଇଛେଁ। ଆଉ ଏତ୍କି ବେଲେ କିନି ମୋର୍ ମୁଡ୍ ଟିକେ ଖରାପ ହେଇଯାଇଥିଲା। ଦେଖୁନ୍, ଏଡ଼େ ଏଡ଼େ ଟମାଟର ମାନେ, ଏତେ ରେଟ୍ ଟମାଟର, ଦେଖିଲା ବେଲେ ବହୁତ ଖରାପ ଭିତରେ ବାହାରୁଛେ। ବାହାରେ ତ ବହୁତ ସୁନ୍ଦର ଦିଶୁଛେ, ଭିତରେ ଦେଖିଲା ବେଲେ ପୁରା କିଡ଼ା। ମୁଡ୍ ଖରାପ ହେଇଯାଉଛେ ଏନ୍ତା ଦେଖିଲେ ସରେ। ଆଉ ଦେଖୁନ୍, ବାସ୍ନା ବି ତାର୍ ପୁରା ଗନ୍ଦା ବାଲା ପୁରା ଆଉଛେ। ଇଟା ଦେଖୁନ୍, ଡାଲି ଆଉ ଭାତ ବସେଇ ଦେଇଥିଲି ଆଉ ମୁଇଁ ବାହାରକେ ଯିମି ବୋଲା ବେଲେ ଦେଖୁନ୍ ନିନି, ଆଉ ନିନି ତାର୍ ନଖରା କରୁଥିସି। ଦେଖୁନ୍, ନିନି ଉଠିକି ଯାଇଥିଲା ବୋଲେ ଏଇଟା ବେଡ୍ ସବୁ ପଡ଼ିଛି। ମୁଁ ପୁରା ଟେନସନ୍, ଟମାଟର ଲାଗି ମୋର୍ ମୁଡ୍ ଖରାପ ହେଇଯାଇଥିଲା। ଏଇଟା ଦେଖୁନ୍, ନିନି କିନି କ୍ୟାମେରା ଧରିକିରି ଏଇଟା ଭିଡ଼ିଓ ବନଉଛି, କହୁଛେ ମୁଇଁ ଭିଡ଼ିଓ ବନେଇଦେମି। ମୁଇଁ ବେଡ୍ ଝାଡ଼ଲା ବେଲେ କହୁଛେ ମୁଇଁ ଭିଡ଼ିଓ ବନେଇ ଦଉଛେ, ତମେ ଟେନସନ୍ ନାଇଁ ନିଅ କହିକି। ଆଉ କିନି ମୁଇଁ ବେଡ୍ ଝାଡ଼ିକି ଯାଇଥିମି, ଘରକେ ପହଞ୍ଚିକିରି ଫେର୍ ରିଟର୍ନ ଆସିଲା ବେଲେ କିନି ନିନି ତାର୍ ଖେଲିକିରି ବର୍ବାଦ କରିଦେଇଥିସି। ଏନ୍ତାକି ତକିଆ କଭର୍ ମାନକେ ବି ଫାଡ଼ି ଦେଇଥିବା, ଇଆଡ଼େ ସିଆଡ଼େ କରିଦେଇଥିବା, କାଣା କାଣା ଲଗେଇ ଲୁଗା ଦେସି। ସେଥିର୍ଲାଗି ମୁଇଁ ରାଗିକିରି ଥରେ ଥରେ କହେସି ମୁଇଁ ନାଇଁ ଝାଡ଼େ, ଝାଡ଼ ବୋଲିକିରି। ଚାଉଲ୍ ଲଗେଇ ପଲେଇ ଆଇଲିନ। ଏଟା ଚାଉଲ୍ ଧୋଉଥିଲି, ଏଟା ପୁରା ମଇଲା ବହୁତଟେ ବାହାରସି ଆମର ଇନ ଆକ୍ଚୁଆଲିରେ। ଆଉ ଏଟା ବାପା ସବୁଆଡ଼େ ଭାଙ୍ଗି ଯାଉଛେ ଆମ ଘରର ଆକ୍ଚୁଆଲିରେ, ସେଥିର୍ଲାଗି ସେ ରେଡ଼ି କରୁଥିଲେ। ଆଉ ଦେଖୁନ୍, ମୁଇଁ ଚାଉଲ୍ ଆଉ ଇହାଛିନି ଦେଖୁନ୍, ମସ୍ତ ବାରିଆଡ଼େ ବସିକିରି କିନି ଖଟେ ବସବ, ପବନ ମାରୁଛେ। ଆଉ ଏଇଟା ଛୁନଛୁନିଆ ଶାଗ୍, ଏଇଟା ବାଛବାର୍ କିନି ମତେ ବହୁତ ଅଳସୁଆ ଲାଗ୍ସି। ଏଇଟା ଗୋଟେ ମୁନଗିଆ ଶାଗ୍ ଗୋଟେ ବାଛବାଟା କିନି ଘଣ୍ଟା ଘଣ୍ଟା ଲାଗୁଥିସି, ସେଥିର୍ଲାଗି ମତେ ଟେନସନ୍ ଲାଗ୍ସି ଏଇଟା ବାଛବାର୍ ଲାଗି। ଏଇଟା ଦେଖୁନ୍, ମୁଇଁ ବାଛି ଦଉଛେଁ ଶାଗ୍। ଶାଗ୍ ବାଛିଲା ବେଲେ ନିନି ଆସିକିରି ପୁରା ତାର୍ ନାଇଁ କନ ସେ ଡିଷ୍ଟର୍ବ କରୁଛେ ଆସିକିରି ବାର ବାର ମତେ କରି ନାଇଁ ଦେବାର। ଆଉ ଇନ ଦେଖୁନ୍, ସେ କହିଥିଲେ କି ମୁଇଁ ଆଖିଆ ଦିଦିର୍ ଲାଗି ନେମି ବୋଲିକିରି, ଆଉ ଦେଖୁନ୍, ସେ ନିଜେ ଲଗେଇ ଦଉଛେ। ଦିଦିର ନାଁ ଧରିକି କହିକିରି ନେଇକି ଆସିଲା, ଆଉ ସେ ଫିର୍ ନିଜେ ଲଗେଇ ଦଉଛେ।
ଆଉ ଇଆଛିନି ଫାଇନାଲି ମୋର୍ ଶାଗ୍ ସରିଗଲା ବାଛବାଟା, ଦିମାଗ ଖରାପ ଏଇଟା। ଆଉ ଇଆଡ଼େ ଦେଖୁନ୍ ନିନିକେ। ବେଟା, କାଇଁ ଯାଉଛୁ? ସ୍କୁଲ ଯାଉଛୁ? ଏ ମା, ପାନି ଧରିକି। ଆଉ ସେ ବାହାରିଛେ ଯିବାର୍ ଲାଗି, ବାକି ସରେ ତା ପାପା ନାଇନ, ସେ ଯାଇଛନ୍।
ଆଉ ଇଆଛିନି ଦେଖୁନ୍, ମୁଇଁ ପଲେଇ ଆଇଥିଲି ବାହାରକେ ବେଲେ ବାପା ପୁରା କରିଦେଇଥିଲେ କାମ୍। ଆଉ ଏଇନା ନିନି କହୁଛେ ଭୋକ୍ କରୁଛେ ବୋଲିକି, ବୋଲେ ତାକେ ବିସ୍କୁଟ୍ ଦଉଥିଲି। ବିସ୍କୁଟ୍ ନିକିନି ସେ ଏନ୍ତା କରିକି ଖାଏସି, ଆଉ ଏନ୍ତା କରିକିନି ମତେ ବି ଭଲ୍ ଲାଗ୍ସି। ମୁଇଁ କେନ୍ ଦିନ କାଣା ଥିଲେ ମାନେ ନାସ୍ତା ବନେଇ ନାଇଁ ପାରଲେ ଏନ୍ତା କରିକି ବୁଡ଼େଇ ଦେସି ଆଉ ଖାଇନେସି। ଆଉ ଦେଖୁନ୍, ତାରଟା ବି ଚାମଚେ ଖାଇ ଦଉଛେଁ। ଆଉ ମତେ ବହୁତ ହି ପସନ୍ଦ ଏ। ଆଉ ନିନି ବି ସେମ୍ ହିଁ କରିକି ଖାଏସି। ଯଦି ବିସ୍କୁଟ୍ ଟିକେ ବି ଦେଖ୍ଲା ବେଲେ ହାତେ ଧରିକି ନେଇକିରି ନିଜେ ଖାଇଦେସି। ତାକେ ଏସବୁ ପାନି ଫାନି ଦେଇକିରି ଦେଲେ ବି ତାକେ ପସନ୍ଦ ନାଇଁ, ସେ ନିଜେ କରିକି ଖାଇମି ବଲବା। ଆଉ ଇହାଚିନି ଦେଖୁନ୍, ମୋର୍ କାଙ୍କଡ଼ ଭଜା ରେଡ଼ି, ଇଆଡ଼େ ଡାଲି। ଆଉ ଏ ଡାଲି କିନି ବହୁତ ହି ବଢ଼ିଆ ଲାଗ୍ସି, ଗାଁରୁ ଆନି ଦେଇଥିଲେ, ମତେ ତ ଇତାର୍ ନାଁ ଜଣା ନାଇଁ। ଡାଲି ମୋ ଫେଭରେଟ୍। ଆଉ ଏଇଟା କର୍ଲା ପିଠ ଦେଇକିରି ଭାଜୁଛେଁ।
ଆଉ ଇଆଛିନି କିନି ରନ୍ଧାବଢ଼ା ସରିଗଲା, ଶାନ୍ତି ପୁରା ଝାଲ ଝାଲ ହେଇକିରି ପଲେଇ ଆଇଛେ ପୁରା। ଆଉ ନାଇଁ କଣ, ଯେତ୍କି ପରେଶାନ ଲାଗଲାନ। ସବୁ କପଡ଼ା ଲତା ସବୁ ପଡ଼ିଛେ, ଇଆଡ଼େ ସବୁ ଶୁଖୁଛେ, ସିଆଡ଼େ ବି ଶୁଖୁଛେ। ଆଉ ନିନି ମୋର୍ ଲାଗି ତାର୍ କାଣା ଗୋଟେ ଆନି ଦେଇଛେ, ଦେଖୁନ୍, କାଣା ଗୋଟେ। ଓ।
I love you, Mom. Mummy. I love you, Mom.
କାଣା ଲେଖା ହେଇଛେ ବେଟା?
I love you, Mom.
I love you mom ଲେଖା ହେଇଛେ। Very good. ମାନଙ୍କର ତାଙ୍କର ଖେଲ ଖେଲରେ ବହୁତ କିଛି କରିଦେସନ୍। ସେ ଲେଖିକିରି ଆଇଛେ, ଆଉ ସେଇ ଭିତରେ କିନି ଷ୍ଟିକ୍ଟା ଡାଲି ନାଇଁ ପାରେ ବୋଲେ ମନ ଧରିକି ଆଇଛେ। ରନ୍ଧା ସରିଗଲା, ଚାଲନି ଆସିନି ବାକି କାମ କର୍ମା। ବାକି କାମ କରବାଟା ବି ବହୁତ ମୁସ୍କିଲ ଏ। ରନ୍ଧା ପୁରା ବାସନ କୁସନ ଇଆଡ଼େ ସିଆଡ଼େ ସବୁ ପଡ଼ିଛେ ଏଇଟା ବି।
ଆଉ ଏଇଟା ଦେଖୁନ୍, ନିନିଟା ଭାଙ୍ଗି ଦେଇଥିଲା ବୋଲେ ମୁଁ ଜଏଣ୍ଟ କରୁଥିଲି। ଆକ୍ଚୁଆଲିରେ ଏଇଟା ଭାଙ୍ଗି ଦଉଛେ ବାର ବାର ନେଇକିରି। ମୁଇଁ ସେଥିର୍ଲାଗି କିଚେନ୍ରେ ଗୋଟେ ସାଇଡ଼୍ରେ ରଖିଦେଇଥିଲି, ଗ୍ୟାସ୍ ଚୁଲା ସାଇଡ଼୍ରେ ରାଗେ। ସେ ପୁରା ଭାଙ୍ଗି ଦଉଛେ ଆନିକିରି। ସେ ପୁରା ଖୁଚୁର୍ ଖୁଚୁର୍ କହୁଛେ, ମୁଇଁ ଲାଇଟ୍ ଲଗାମି, ଇତା ଲାଇଟ୍ ଭଲ୍, ଇ ଲାଇଟ୍ ମୁଇଁ ରାତି ଲଗେଇକି ଶୋଇମି। ତାର୍ ନଖରା ଚାଲିଥିସି। ଏଇଟା ଭାଙ୍ଗି ଦେଇକି ତାର୍ ସାଇଡ଼୍ରେ ସେ ଯାଇକି ତାର୍ ନାଟକ କରୁଛେ। ଦେଖୁନ୍, ଗୋଡ଼ ଦୁଶୁଛେ। ଆଉ ଏଇଟା ନଟ୍ଟା କିନି ଏଇଟା ଖୁଲି ଯାଉଛି ଆକ୍ଚୁଆଲିରେ। ଇତାର ଦେଖୁନ୍, ଏଇ ସାଇଡ଼ଟା ଏଇଟା ଫାଟି ଯାଇ ମାନେ ପଡ଼ିଗଲା ବେଲେ ଏଇଟା ଛିଡ଼ିଗଲା ଆକ୍ଚୁଆଲିରେ।
ଆଉ ୟାଛିନେ ଦେଖୁନ୍, ଆମ ଘରେ କାଣା ଚାଲିଛି, ଦେଖିଦେମି। ନିନିକେ ଖଟେ ଶୁଆଇ ଦେଇଛେଁ, ସେ ମେହେନ୍ଦି ଲଗାମି ବଲଲା, ସେ ଖଟେ ଶୋଇଛେ ଆଉ ମେହେନ୍ଦି ଲଗା ଚାଲିଛେ। ଏନ୍ତା ଛୁଆମାନଙ୍କର ଇଜି ହେଇଯାଏସି ଆକ୍ଚୁଆଲିରେ। ଏନ୍ତା ଲଗେଇଦେଲେ ସେମାନେ ଶୋଇଥିବେ, ହାତ ଗୋଡ଼ ବି ନାଇଁ ହଲନ୍, ଆରାମସେ ଲଗେଇଦେମି। ଚାଲୁନ୍, ଏଟାକେ ପୁରା ଲଗାସେ। ଛୁଆମାନକେ କାଣା ଇଆଡ଼େ ସିଆଡ଼େ କରି ଲଗେଇଦେବ, ସେମାନେ ମିଟେଇ ଦେବେ। 2 ମିନିଟ୍ ଗଲେ ଧୋଇଦେବା, ଖାଲି ସୋକେ। ସେଥିର୍ଲାଗି ଇଆଡ଼େ ସିଆଡ଼େ କରିକି ଲଗେଇ ଦଉଛେଁ ତାକେ।
ଆଉ ନିନିର ମେହେନ୍ଦି ଲଗେଇ ସାରିଲେ ବେଲେ ଏଇଟା ବଡ଼ ନିନିର ମେହେନ୍ଦି ଲଗଉଛେ। ଆଉ ସେ ପୁରା ସେ କହୁଥିଲା କି ମୁଇଁ ସ୍କୁଲକେ ଯିମି ଆଉ ମତେ ନୂଆଖାଇ ଥିମ୍ର କିଛି ଗୋଟେ ଲଗେଇ ଦିଅ ବୋଲିକିରି। ବୋଇଲେ ନୂଆଖାଇ ଲାଗି ଏଇଟା ସମଲେଇ ମା ବନଉଥିଲି। ମତେ ତ ଠିକ୍ ସେ ଆସ୍ବା ନାଇଁ, କାଁ କରି ମୁଇଁ ସମଲେଇ ମାର ଆକ୍ଚୁଆଲିରେ ମୁଇଁ କେଭେ ନାଇଁ କରି, ସବୁ ଭଗବାନର ଟିକେ ଟିକେ କରିଦେଇଛେଁ, ହେଲେ ମୁଇଁ ସମଲେଇ ମାର ବିଲକୁଲ ନାଇଁ କରିଥାଇ। ଏଇଟା ଟ୍ରାଏ ମାରିଛେଁ, ଆପଣମାନେ ବତାବେ ମତେ କେନ୍ତା ଲାଗ୍ଲା। ଟ୍ରାଏ ମାରିଛେଁ, ଜହ ତ ନାଇଁ ଆସେ ବିଲକୁଲ ବି। ମୁଇଁ କେବେ ନାଇଁ କରି, କରିଥିଲେ ଗୋଟେ ଅଲଗା କଥା, ମୁଇଁ କେବେ କରିବି ନାଇଁ କି ଟ୍ରାଏ ବି ନାଇଁ ମାରିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ ମାରୁଛେଁ। ଆଉ ନିନିକେ ତ ବହୁତ ପସନ୍ଦ ହେଲା। ନିନି କହିଲା, ନାଇଁ, ମତେ ବହୁତ ଭଲ୍ ଲାଗଲା, ଭଲ୍ ହେଇଛେ ବୋଲିକିରି। ଆଉ ସେ କହିଲା, ମତେ ଏଇଟା କରିଦିଅ, ସେଇଟା କରିଦିଅ ବୋଲିକିରି। ଆଉ ସେ ଫଟୋଟେ ନେଇକି ଆଇଥିଲା ଏଇ ପିଲାର। ସେ କହିଲା, ମତେ ଏଇଟା କରିଦିଅ, କେନ୍ ବି କରିଦିଅ, ବାକି ଏଇଟା କରିଦିଅ, ମତେ ବଜା ବଜା ପିଲା ଗୋଟେ ଦରକାର, ମତେ ବନେଇ ଦିଅ ବୋଲିକିରି। ନୂଆଖାଇରେ ଏଇସବୁ ଏନ୍ତା ଥିସି ବୋଲିକି ସେ ଫଟୋଟେ ଧରିକି ଆସିଥିଲା ବୋଲେ ମୁଇଁ କହିଲି, ହଉ, ଠିକ୍ ଅଛି। ଆଉ ଏନ୍ତା ହିଁ ଥାଏ ତାର୍ ହାତ ମାନେ ବିଲକୁଲ ମାନେ ଏନ୍ତା ହିଁ ଥାଏ। ମୁଇଁ ବନାଲି, ବାକି ମେହେନ୍ଦିରେ ପାଚି ସାରିଲା ପରେ ଭଲ୍ ଲାଗଲା। ଏଇଟା କଞ୍ଚାଟା ଲଗାଲି ମାନେ ତାର୍ ହାତ ଗୋଡ଼ ସେତେ କଞ୍ଚା ଥିଲେ ମେହେନ୍ଦି ସେତେ ଖାସ୍ ନାଇଁ ଲାଗେ। ଇଟା ମେହେନ୍ଦି ଉପରେ ବି ରହିଲା, ଏଇଟା ପତଲା ନାଇଁ ବାହାରେ, ମୋଟା ମୋଟା ହିଁ ବାହାରସି। ଆମର୍ ନିଜେ ହାତେ ଯଦି ମେହେନ୍ଦି ବନେଇଥିବ ବୋଲେ ପତଲା ବାହାରସି, ସେଇଟା ଲଗାବ ବୋଲେ କିନି ଆଉ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ପିଲାର ଧୁତି, ଏଇଠା ଧୁତି ବନେଇଛେ ଆଉ ଗୋଡ଼ ମାନେ। ଆଉ ମତେ କେନ୍ତା ଲାଗଲା ଜରୁର ମତେ କହିବେ। ଆଉ ଏଇଟା ଦେଖୁନ୍, ଧାନ୍ ଏଇଟା କରୁଥିଲେ, ଧାନ୍ର ଡିଜାଇନଟା। ମତେ ଧାନ୍ର ଆକ୍ଚୁଆଲିରେ ସବୁଠୁ ବେଷ୍ଟ ଲାଗ୍ସି। ଧାନ୍ ବାଲା ବହୁତ ହି ଇଜି ଏ। ଆଉ ଏଇଟା ମୁହଁ ମାନେ କରବାଟା କିନି ଟିକେ କଷ୍ଟ ଲାଗ୍ସି। ଆଉ ଦେଖୁନ୍, ନୂଆଖାଇ ଜୁହାର, ସେ ନିନି କହିଥିଲା ମତେ ନୂଆଖାଇ ଜୁହାର ବି ଲେଖିଦେବ, ମୁଇଁ ମୋର୍ ମ୍ୟାଡ଼ାମ୍କେ ଦେଖାମି ବୋଲି, ବାକି ସ୍କୁଲ ଛୁଟି ଥିଲା। ଆର୍ ଦେଖୁନ୍, ଦୁଇଟା ବଜାର ଡିଜାଇନ୍। ବଜାର ନାଁ ମାନେ ତ ମୁଇଁ ନାଇଁ ଜାନି, କାଣା କହେସନ୍ କେଜାନି। ସେ କହିଲା, ମତେ ଗୁଟେ ବଜା ନାଇଁ, ମତେ ଆଉ ବି ବନେଇ ଦିଅ ବୋଲିକିରି। ବୋଲେ ମୁଇଁ ଭାବ୍ଲି ଏଇ ଜାଗାଟା ଖାଲି ଅଛେ ବୋଲେ ମୁଇଁ ବନେଇ ଦେସି ବୋଲିକିରି। ଆଉ ଦେଖୁନ୍, ଫିର୍ ଇନ ଟିକେ ଧାନ୍ ବନେଇଦେଲି, କାଁ କରିକି ଇନ ଗେପ୍ ଥିଲା ବୋଲେ ଭଲ୍ ନାଇଁ ଲାଗୁଥାଏ। ଆଉ ବହୁତ ଟାଇମ୍ ନେଇଯାଇଥିଲା, ଅଧା ଘଣ୍ଟା ଉପରେ ହେଇଯାଇଥିଲା ନ ଏଇଟା ଲଗାଲା ବେଲେ। କମ୍ ସେ କମ୍ ଏତ୍କି ଡିଜାଇନ୍ ମତେ 40 ମିନିଟ୍ ଲାଗିଥିଲା ବନାବାର୍ ଲାଗି। ବନାବ କିଛି ନାଇଁ, ଭାବିକିରି ଗୋଟେ ଦିନ ସବୁଦିନ ଭାବିଦେବ କି ହଁ, ଇନ ଏଇଟା ବନାମି, ସେଟା ଗୋଟେ ବହୁତ ଜଲ୍ଦି ହେଇଯାଏସି। ଆଉ କେନ କାଣା ବନାମି, କେନ୍ତା ବନାମି, ଇ ଜିନିଷ୍ଟା ଭାବି ଭାବିକି ବନାଲା ବେଲେ ବହୁତ ଆକ୍ଚୁଆଲିରେ ଟାଇମ୍ ହେଇଯାଏସି। ଆମର୍ ଇନ ବିଲେଇଟେ ଅଛେ ବେଲେ ତାର୍ ମିଆଉଁ ମିଆଉଁ ଚଲେଇଛେ। ଆଉ ତଲ୍ ଆଡ଼େ ମୁଇଁ ଡିଜାଇନ୍ କିଛି ଭାବି ନାଇଁ ପାର୍ଲି ବୋଲେ ଆମର୍ ନର୍ମାଲ୍ ଯେନ୍ତା ମେହେନ୍ଦି ଡିଜାଇନ୍ ଯେନ୍ତା ଥିସି, ମୁଇଁ କହିଲି ସେଇଟା ହିଁ ଲଗେଇ ଦଉଛେଁ, ଯେହେତୁ ମୁଇଁ 40 ମିନିଟ୍ ହେଇଗଲାନ, ଆଉ ମୁଇଁ କାଣା ଲଗାମି, ମୁଇଁ ତ ନାଇଁ ଜାନି ନୂଆଖାଇର ଏଇଟା ମେହେନ୍ଦିଟା ବୋଲିକି। ବୋଲେ ସେ କହିଲା, ହଉ, ଠିକ୍ ଅଛେ, ଲଗେଇଦିଅ ବୋଲିକିରି। ଆଉ ଏଇ ଫୁଲ୍ର ଡିଜାଇନ୍ଟା କିନି କରିଦେବ ବୋଲେ ବହୁତ ଇଜି, ଆପଣମାନେ ବି ବହୁତ ଇଜିରେ କରିପାରବେ। ଆଉ ମୋତେ କମେଣ୍ଟ କଲେ ମୁଇଁ ଦେଇଦେମି ତାର୍ ଇଜି ଷ୍ଟେପ୍ରେ କେନ୍ତା କରି ଏଇଟା ବନାସନ୍ ଯେ। ଇ ପାପୁଲିର ମେହେନ୍ଦିରେ ଆକ୍ଚୁଆଲିରେ ବହୁତ ଇଜି ଏ, ବହୁତ ଇଜି ମାନେ ବହୁତ ଇଜି। 5 ମିନିଟ୍ କିଏ ବି ନାଇଁ ଲଗାଲା ଲୋକ୍ ବି ଲଗେଇଦେବା। ଏଇଟା ବହୁତ ମାନେ ବହୁତ ଆସାନ ଏ। ଆପଣମାନେ ଦେଖୁନ୍, କିଛି ନାଇଁ, ହାଲକା ଫୁଲକା ଡିଜାଇନ୍ ହିଁ ଏ। ଆଉ ଏଇଟା ପାଚି ସାରିଲା ପରେ କିନି ବହୁତ ହି ସୁନ୍ଦର ଦୁଶସି। ଏନ୍ତା ତ କମ୍ ଦୁଶସି, ପାଚି ସାରିଲା ପରେ ଆଉ ଜହ ତାର୍ ନିଖାର ଆଏସି। ଆଉ 5 ମିନିଟ୍ କେନ୍ସି ଆଡ଼େ ଯଦି ଯିବାର୍ ଥିବା, ଯଦି ମେହେନ୍ଦି ଲଗାବାର୍ ଅଛେ, ରାତି ଶୋଇଲା ବେଲେ ବି ଏଇଟା ଲଗେଇଦେବେ, 5 ମିନିଟ୍ରେ ଶେଷ ତାର୍ କାମଟା। ବହୁତ ଇଜି ଆଉ ମତେ ବହୁତ ଇଜି ଲାଗ୍ସି। ହେଥିର୍ଲାଗି ମୁଇଁ କହିଲି ନିନିକେ, 40 ମିନିଟ୍ ହେଇଗଲାନ, ଚାଲ୍ ଲଗେଇଦେମି ବୋଲିକିରି।
ସେଥିର୍ଲାଗି ଆଉ ଆଙ୍ଗୁଠ ମାନଙ୍କର ତ ଆପଣମାନେ ଜାନିଥିବେ, ଯେନ୍ତା ବି ଲଗେଇଦେଲେ ହେସି ଏଇଟା ମେହେନ୍ଦୀଟା। ଆଉ ଏଇଟା ମୁଇଁ ସେ ଥିମ୍ର ହିଁ ସେ ଭିତରୁ ଟିକେ ଟିକେ ନେଇକିରି ବନାମି ବୋଲିକିରି ଭାବଲି, ବଜା ମାନେ କାଣା କାଣା ଟିକେ ବନାମି ବୋଲି। ବୋଲେ ନିନି କହିଲା, ମତେ ଟାଇଟ୍ ଲାଗଲାନ, ଆଉ କିଛି ବି ବନେଇ ଦିଅ ମମି, ମତେ ଆଉ ଦରକାର ନାହିଁ ବୋଲିକିରି ଏଇଟା ହିଁ ବନେଇ ଦିଅ ବୋଲିଲା। ସେଥିର୍ଲାଗି ମୁଇଁ ଏଇଟା ହିଁ ମାନେ ଇଜିଟା ହିଁ ବନେଇଦେଲି, ଜହ କିଛି ନାଇଁ କରିନ। ଆଉ ମୋର୍ ମେହେନ୍ଦୀଟା କେନ୍ତା ଲାଗଲା, ମତେ ଜରୁର କମେଣ୍ଟ କରିକି ବତାବେ। ଆଉ ଏଇଟା ଦେଖୁନ୍ ମୋ ଫାଇନାଲ୍ ଲୁକ୍। ଏଇନା ଦୁଇ ତିନିଟା ଡିଜାଇନ୍ ଫିର୍ ଏକ୍ସଟ୍ରା ଏଇଟା ମୁଇଁ ବନେଇ ଦେଇଥିଲି, ଆଗରୁ ନାଇଁ ବନେଇଥାଇ ଏଇଟା। ଆଉ ପୁରା ମତେ ଖାଲି ଖାଲି ଲାଗଲା ବୋଲେ ଉପରେ ଫିର୍ ବନେଇ ଦେଇଛେଁ ଦୁଇ ତିନିଟା ଡିଜାଇନ୍। ଫାଇନାଲ୍ ଲୁକ୍ ଏଟା ନିନିଟା ଦେଖୁନ୍, ଏଟା ଶୁଖିଗଲା ପରେ ଏନ୍ତା ଦିଶୁଛି। ଆଉ ଏଇଟା ଆର ହାତେ ଲଗେଇଥିଲା। ଏଇଟା ତ ମତେ ଏନ୍ତା ଲଗାଲେ ଆକ୍ଚୁଆଲିରେ ବହୁତ ଭଲ୍ ଲାଗ୍ସି, ଇଜି ବି ହେ, ଆରାମସେ ହେଇଯାଏସି, ସୁନ୍ଦର ବି ଦିଶସି। ଏଇଟା ଦେଖୁନ୍, ସାନ ନିନି ଲଗେଇଥିଲା ବୋଲେ ସେ ଗଲା ଆଉ ଧୋଇଦେଲା। ଧୋଇଦେଲା ଯେ ତାର ରଙ୍ଗ ସେତେ ନାଇଁ ଆସେ। ସେ କହୁଥାଏ ଇନ ଆସିକିରି ମତେ ଡବଲ୍ ଲଗେଇ ଦିଅ ବୋଲିକିରି ସେ ଜିଦ୍ କରୁଥାଏ। ବୋଲେ ମୁଇଁ କହିଲି ନାଇଁ, ରଙ୍ଗ ଆସିଛି ବୋଲିକିରି ଗେଲ ଟିକେ କରିଦେଇକିରି ମୁଇଁ ଛାଡ଼ିଦେଲି।
ଚାଉଳ ଲଗାମି ଆଉ ରାତି ଟାଇମ୍ ହେଲେ ଭାବୁଛେ ମୁଇଁ ଟିକେ ଲଗାମି। ମତେ ମେହେନ୍ଦୀର ବହୁତ ସଉକ, ମାନେ ବହୁତ ସଉକ, ଆଉ ଆଙ୍କୁ ବିଲକୁଲ ବି ପସନ୍ଦ ନାଇଁ। ସେଥିର୍ଲାଗି ମୁଇଁ ମଜବୁରୀରେ ଏବେ ତ ଏନ୍ତେ ତିହାର ବାହାର ହେଲେ ଲଗଉଛେଁ, ନହେଲେ ଆଗରୁ ହର୍ 2-3 ଦିନରେ ଥରେ ଥରେ ଲଗେଇ ଦିଏଁ, ମାନେ ଏତେ ସଉକ ଥିଲା। ଆଉ ଇଆଛିନି ମାନେ ଏକ ତ ଛୁଆ ପିଲା କାମରେ ଏନ୍ତେ ଜାନିଥିବେ ନାଇଁ ହୁଏ, ଆଉ ଉପର ସେ ଆଙ୍କୁ ପସନ୍ଦ ନାଇଁ, ଆଙ୍କୁ ବାସ୍ନା ହିଁ ପସନ୍ଦ ନାଇଁ। ମତେ ତାର ବାସ୍ନା ବହୁତ ପସନ୍ଦ ହେ, ଆଙ୍କୁ ବିଲକୁଲ ପସନ୍ଦ ନାଇଁ। ଆଉ ଧଲା ବେଡ଼ସିଟ୍ ପକା ହେଇଛେ ମିନ୍ସ ନ, ଫିର୍ ବି ମୁଇଁ ଭାବୁଛେଁ ଜଲ୍ଦି କାମ କରିକି ଲଗାମି ବୋଲିକିରି। ଚାଲୁନ୍ ଦେଖମା।
ଆଉ ଇହାଚିନି ଦେଖୁନ୍, ଗୋଟେ ନିନି ବଡ଼ଟା ମେହେନ୍ଦି ଲଗେଇଛେ ଆଉ ସାନଟାକେ ଧରିକି ମୁଇଁ ମୁଗଫଲି ଖୁଆଇ ଦଉଥିଲି।
ଆଉ ଆଜି ଆମକେ କିନି ମିଠା ପ୍ୟାକେଟଟା ମିଲିଛେ, ବହୁତ ବଢ଼ିଆ ମିଠା। କାଁ ମିଠା ମିଲିଛେ ଦେଖୁନ୍, ରହିଯା।
ଆଉ ଦେଖ, ଆମକେ ମିଠା ମିଳିছে।
ଆମେ ଖାଇକିରି ମୁଗଫଲି ଖାଇକି ରଖିଦେଇଛୁଁ, ଏନ ବସିକିରି ମୁଗଫଲି ଖାଉଛୁ। ଇତାର ହାତେ ମେହେନ୍ଦି ଲାଗିଛେ, ଇ ନାଇଁ ଖାଇପାରେ ଆଉ ସେ ଉଛଲେଇ ନାଇଁ ପାରେ ବୋଲେ ଦୁହି ଲୋକେ ବେଶୀ ବସିକିରି ଖୁଅଉଥିଲି। ଆଉ ଏଇଟା ମିଠା ଯୁଡ଼େ ଥିଲା ବୋଲେ ଆନିକିରି ଖାଇନେଲୁ, ସରିଲା। ଯାଉଛୁ ଫିକି ଫୁକା କରି ପଲାମୁ।
ମୁଇଁ ଦେମି, ମୁଇଁ ଫିକମି।
ସେ ଫିକବା। ତୁଇ ବହୁତ କାମ କରୁଛୁ ନା ବେଟା?
ଆଉ ଇହାଚିନି ଦେଖୁନ୍, ପୂଜା ବାସନ ମୁଇଁ ଏତ୍କି ସାରା ମାଜି ଦେଇଥିଲି, ନୂଆଖାଇ ଲାଗି ସବୁ କଢ଼ା ହେଇଥିଲା ବୋଲେ ଏଇ ସବୁ ଚିଟ୍ କପଡ଼ା ମାନେ ଏଇଟା ମାନେ ଚୁନି ମାନେ ଭଗବାନର ସବୁ କାଢ଼ି ଦେଇଥିଲି, ଏତ୍କି ସାରା ସବୁ ଧୋଇ ଦେଇଛେଁ।
ଆଉ ଇଆଛିନି ଅଧା ମୋର୍ ହାଲତ ଖରାପ ହେଇଗଲାନ। ପୂଜା ବାସନ ସବୁ ମାଜିଦେଲି, ପୂଜା ବାସନ ସବୁ କଢ଼ା ହେଇଥିଲା। ଇଆଛିନି ଜଷ୍ଟ ଟିକେ ଆଗରୁ ପାଣି ଆସିଲା, ପାଣି ସବୁ ଭରିଦେଲି ଆଉ ପୂଜା ବାସନ ସବୁ ମାଜିଦେଲି ନ। କିଚେନ୍ର ସବୁ ପଡ଼ିଛେ ଫିଲହାଲ। ଆଉ ହାଲତ ନାନ ହାଲତ ଖରାପ ହେ। ମୁଇଁ ଚେଞ୍ଜ କରିଦେଇଥିଲି, କାଁ କରି ଗାଧେଇକିରି ଯାଇଥିଲି, ପୂଜା ବାସନ ସବୁ କାଢ଼ି ବୋଲେ ଚେଞ୍ଜ କରିଦେଲି। ଯାଉଛି ଆସିନି ବାସନ କୁସନ ମାଜମି। ଆଉ ଟାୟାର୍ଡ଼ ଲାଗଲାନ ବହୁତ, ହାଲତ ଖରାପ ହେଇଗଲାନ। ଆଉ କପଡ଼ା ଲତା ବି ସବୁ ଅଛେ, ରଖବାର୍ ଅଛେ, ତାର ବି ସବୁ କରବାର୍ ଅଛେ ବହୁତ। ଆଉ ମୋର୍ ଆବାଜ ବି ଚେଞ୍ଜ ହେଇ ଆସଲାନ, କାଁ କରିକି ଏଇଟା ମାନେ ଯେନ୍ ଥଣ୍ଡା ଲାଗି ଜିଉଛେ, ପାଣି ହେଇ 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 ମାନେ ବନ୍ଦ ହେବାର୍ ନାଇଁ, ପାଣି ଫିର୍ ରିଟର୍ନ ହେବାର୍ ହଉଛେ। ଆଉ ୟାସିନି ପୁରା ଗଦେ ବାସନ ପଡ଼ିଛେ ଫିଲହାଲ। ରାତିରେ କେତେ 10:50 ହେଇଗଲାନ। ଆଉ ହାଲତ ନାଇଁନ, ହାଲତ ଖରାପ ହେଇଗଲାନ, ଲେକିନ୍ କାଁ କର୍ମା, କରବାର୍ ପଡ଼ବା। ଆଉ ମତେ ୟାସିନି ବହୁତ ମାନେ ସଉକ ଥିଲା କି ଏଟଲିଷ୍ଟ ଟିକେ ଇ ପାପୁଲିରେ ମେହେନ୍ଦି ଲଗାମି, ଲେକିନ୍ ରାତିରେ 11 ବାଜିଯିବା, ବାସନ ମାଜୁ ମାଜୁ ବି 11:30 ହେଇଯିବା। ଆଉ କପଡ଼ା ଲତା ଇଆଡ଼େ ସିଆଡ଼େ ସବୁ ପଡ଼ିଛେ, ସବୁ କଲା ବେଲକେ ମୋର୍ 12 ଏନ୍ତା ହିଁ ବାଜିଯିବା। ଦେଖମା, ଫିର୍ ବି ଯଦି ଟିକେ ଟାଇମ୍ ଥିବା ବୋଲେ ପାପୁଲିରେ ଟିକେ ଲଗାବାର୍ ଲାଗି ଚେଷ୍ଟା ଜରୁର କର୍ମି। ଆଉ ହଁ, ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ବାଏ ବାଏ, ଜୟ ମା ସମଲେଇ।